ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଡିସେମ୍ବର 16 ତାରିଖ, ମଙ୍ଗଳବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଫେବୃଆରୀ 17ରେ ଦେଖାଯିବ ସୂର୍ଯ୍ୟ ପରାଗ। ପୃଥିବୀରେ ବହୁତ କମ୍ ଲୋକ ଫେବୃଆରୀ 2026ରେ ହେବାକୁ ଥିବା ଅନନ୍ୟ ସୂର୍ଯ୍ୟ ପରାଗକୁ ଦେଖିପାରିବେ। ଏହି ସୂର୍ଯ୍ୟ ପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେବେ ସୂର୍ଯ୍ୟ ପରାଗ ସୂର୍ଯ୍ୟକୁ ପ୍ରାୟ 96% ଗ୍ରାସ କରିବାକୁ ଥିବା ବେଳେ ଅବଶିଷ୍ଟ ଅଂଶ ଏକ ରିଙ୍ଗ ବା ମୁଦି ସଦୃଶ୍ୟ ଦୃଶ୍ୟମାନ ହେବ। ମାତ୍ର 2 ମିନିଟ୍ 20 ସେକେଣ୍ଡ ପାଇଁ ଏହି ବିରଳ ଦୃଶ୍ୟ ଦୃଶ୍ୟମାନ ହେବ। ଏହି ସମୟରେ ଚନ୍ଦ୍ର ସୂର୍ଯ୍ୟଙ୍କ ସାମ୍ନାକୁ ଆସିବ, କିନ୍ତୁ ସୂର୍ଯ୍ୟଙ୍କ ଧାରକୁ ଘେରି ଉଜ୍ଜଳ ଆଲୋକର ଏକ ବଳୟ ଦେଖାଯିବ। ଆଣ୍ଟାର୍କଟିକାରେ ଅବସ୍ଥାପିତ କିମ୍ବା ବିରଳ ସମୁଦ୍ର ଯାତ୍ରାରେ ଥିବା ଗବେଷକ ଏହାକୁ ସିଧାସଳଖ ଦେଖିପାରିବେ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ଆୟୁର୍ବେଦିକ ହୋମିଓପାଥିକ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ। ବଢ଼ିଲା ଆୟୁର୍ବେଦିକ ହୋମିଓପାଥିକ କଲେଜ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ବିଭିନ୍ନ ସରକାରୀ ଆୟୁର୍ବେଦିକ ହୋମିଓପାଥିକ କଲେଜ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାଇପେଣ୍ଡ 31,000ରୁ 48,000କୁ ବୃଦ୍ଧି କରାଯାଇଛି। ଯଦି ଦେଖିବା, ଷ୍ଟାଇପେଣ୍ଡରେ ପାଖାପାଖି 55% ବୃଦ୍ଧି କରାଯାଇଛି। ସେହିପରି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ 32,000ରୁ 52,000କୁ ବଢ଼ିଲା। ଅନ୍ୟପଟେ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ 33,000ରୁ 55,000କୁ ବୃଦ୍ଧି କରାଯାଇଛି। ତେବେ ଏହି ଷ୍ଟାଇପେଣ୍ଡ ବୃଦ୍ଧି 2026 ଜାନୁଆରୀ 1ରୁ ଲାଗୁ ହେବ। ହାଉସ ସର୍ଜନଙ୍କ ଷ୍ଟାଇପେଣ୍ଡ ମଧ୍ୟ ବୃଦ୍ଧି କରାଯାଇଛି। ଚଳିତ ଅଗଷ୍ଟ 1ରୁ ପିଚିଲା ଲାଗୁ ହେବା ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଖାତାକୁ ଆସୁଛି 1500 ଟଙ୍କା, 2 ଲକ୍ଷର ବୀମା ବି ମିଳୁଛି, ଜଲ୍ଦି କରନ୍ତୁ ଆବେଦନ। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ବା ଶ୍ରମିକ ଶ୍ରେଣୀ ଅନେକ ଲାଭ ପାଇପାରିବେ। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1500 ଟଙ୍କା ଆସେ। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣ ପୋଷଣ ସହାୟତା, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ww.eshram.gov.inକୁ ଯାଇ ଫର୍ମ ପୂରଣ କରିବା ପରେ ଆବଶ୍ୟକୀୟ ଦସ୍ତାବିଜ ଦେଇ ନିଜକୁ ପଞ୍ଜୀକୃତ କରିପାରିବେ। ପରବର୍ତ୍ତୀ ଖବର, କେବଳ ପ୍ରତି ମାସ ସୁଧରେ ମିଳିବ 5550 ଟଙ୍କା। ପୋଷ୍ଟ ଅଫିସର ଦମଦାର ସ୍କିମ୍, ଘରେ ବସିଲେ ମଧ୍ୟ ଆକାଉଣ୍ଟରେ ଜମା ହେବ ଟଙ୍କା। ପୋଷ୍ଟ ଅଫିସର ଦମଦାର ସ୍କିମ୍ ରହିଛି। ଏମ୍ଆଇଏସ୍ ଯୋଜନା ଅଧୀନରେ ଆପଣଙ୍କୁ ପୁନରାବୃତ୍ତି ନିବେଶ କରିବାକୁ ପଡ଼ିବ ନାହିଁ। ଥରେ ଆପଣ ନିବେଶ କଲେ ଆପଣ ମାସିକ ଆୟ କରିବା ଆରମ୍ଭ କରିପାରିବେ। ପୋଷ୍ଟ ଅଫିସ ଏହି ଯୋଜନା ଅଧୀନରେ 7.4% ବାର୍ଷିକ ସୁଧ ପ୍ରଦାନ କରେ। ଏହି ଯୋଜନାରେ ଆପଣ ମାତ୍ର 1000 ଦେଇ ଏକ ଆକାଉଣ୍ଟ ଖୋଲିପାରିବେ। ଗୋଟିଏ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 9 ଲକ୍ଷ, ଯେତେବେଳେ ଏକ ମିଳିତ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 15 ଲକ୍ଷ। ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ ତିନି ଜଣ ଲୋକ ଯୋଗ ଦେଇପାରିବେ। ଯଦି ଆପଣ ଗୋଟିଏ ଆକାଉଣ୍ଟରେ 9 ଲକ୍ଷର ଏକକାଳୀନ ନିବେଶ କରନ୍ତି, ତେବେ ଆପଣ 5 ବର୍ଷ ପାଇଁ ପ୍ରତି ମାସରେ 5550ର ଏକ ସ୍ଥିର ସୁଧ ହାର ପାଇବେ। ପରବର୍ତ୍ତୀ ଖବର, ପୁରୀ ଯିବାକୁ ଆଉ ଲାଗିବନି ଘଣ୍ଟା ଘଣ୍ଟା, ମାତ୍ର 40 ମିନିଟରେ ଶ୍ରୀକ୍ଷେତ୍ରରେ ପହଞ୍ଚିଯିବେ ଭକ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ ଶ୍ରୀକ୍ଷେତ୍ର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପ୍ରତିଟି ଓଡ଼ିଆଙ୍କ ସ୍ୱପ୍ନ। ଖାସ୍ ଏଇଥିପାଇଁ ପୁରୀକୁ ସବୁଦିନ ଛୁଟିଥାଏ ଭକ୍ତଙ୍କ ଭିଡ଼। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ବହୁ ବାଧା ବିଘ୍ନର ସାମ୍ନା କରନ୍ତି ଶ୍ରଦ୍ଧାଳୁ। ଆଉ ଏ ଭିଡ଼ରେ ସନ୍ତୁଳି ହୁଅନ୍ତି ଭକ୍ତ। ରାସ୍ତା ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା କଟିଯାଏ ରାସ୍ତାରେ। କିନ୍ତୁ ଏହା ପୁରୀ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଛି ଖୁସି ଖବର। ଏବେ କମିଯିବ ଜଗା ପାଖକୁ ଯିବା ସମୟ। ମାତ୍ର 40 ମିନିଟରେ ଭକ୍ତ ପହଞ୍ଚିଯିବେ ଭୁବନେଶ୍ୱରରୁ ପୁରୀ। ଏନେଇ ଚିନ୍ତା କରୁଛନ୍ତି ସରକାର। ଏଥିପାଇଁ 8 ଲେନ୍ ହେବ ଭୁବନେଶ୍ୱରରୁ ପୁରୀ ରାସ୍ତା। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଯୁକ୍ତ 2 ପିଲାଙ୍କ ପାଇଁ ବଡ଼ ଖୁସି ଖବର। ସିଏଚଏସଇ ଦେଲା ଶେଷ ସୁଯୋଗ, 18 ଡିସେମ୍ବର ଯାଏଁ କରିପାରିବେ ଫର୍ମ ପୂରଣ।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ କୌଣସି ଅନିବାର୍ଯ୍ୟ କାରଣରୁ ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରି ନାହାନ୍ତି, ସେମାନଙ୍କୁ ପରିଷଦ ପକ୍ଷରୁ ଶେଷ ସୁଯୋଗ ପ୍ରଦାନ କରାଯାଇଛି। ଏଭଳି ଛାତ୍ରଛାତ୍ରୀମାନେ ଆସନ୍ତା ଡିସେମ୍ବର 18 ତାରିଖ ସୁଦ୍ଧା ଫର୍ମ ପୂରଣ କରିପାରିବେ ବୋଲି ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଦେଶ ସେବା ପ୍ରତି ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ସେନା, ନୌସେନା ଏବଂ ବାୟୁସେନାରେ ଅଧିକାରୀ ହୋଇ ଦେଶ ସେବା କରିବାର ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। Union Public Service Commission UPSC National Defence Academy ଏବଂ ନୌସେନା ଏକାଡେମୀ ପରୀକ୍ଷା ଏନଡିଏ ଏବଂ ଏନ୍ଏଆଇ 2026 ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏନଡିଏ କ୍ୟାଡେଟମାନଙ୍କୁ ସେମାନଙ୍କ ତାଲିମ ସମୟରେ ପ୍ରତି ମାସରେ 56,100 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଲେଫ୍ଟନାଣ୍ଟ, ଫ୍ଲାଇଂ ଅଫିସର କିମ୍ବା ସବ୍ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ପରେ ମଧ୍ୟ ଏହି ସମାନ ଦରମା ପ୍ରଦାନ କରାଯାଏ। ଏହା ସହିତ ସମସ୍ତ ଅଧିକାରୀଙ୍କୁ ପ୍ରତି ମାସରେ 15,500 ଟଙ୍କା ସାମରିକ ସେବା ଦରମା ପ୍ରଦାନ କରାଯିବ। ସେ ଅଧିକାରୀମାନେ ମହଙ୍ଗା ଭତ୍ତା, ୟୁନିଫର୍ମ ଭତ୍ତା, ପରିବହନ ଭତ୍ତା, ଫିଲ୍ଡ ଭତ୍ତା ଭଳି ଅନେକ ସୁବିଧା ମଧ୍ୟ ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମନରେଗା ଜାଗାରେ ମୋଦି ସରକାର ଆଣିଲେ ନୂଆ ସ୍କିମ୍, ଏବେ ମିଳିବ 125 ଦିନର କାମ। କେନ୍ଦ୍ର ସରକାର ଏବେ ମନରେଗା ଯୋଜନା ସ୍ଥାନରେ ବିକଶିତ ଭାରତ ଜି ରାମଜୀ ଯୋଜନା ଆଣିଛନ୍ତି। ସରକାର ଗତକାଲି ସଂସଦରେ ଏଥିପାଇଁ ଏକ ବିଲ୍ ଆଗତ କରିବେ। ଏହି ବିଲ୍ ଅନୁଯାୟୀ ପ୍ରତ୍ୟେକ ଗ୍ରାମୀଣ ପରିବାର ପ୍ରତି ଆର୍ଥିକ ବର୍ଷରେ 125 ଦିନର ମଜୁରୀ ନିଯୁକ୍ତିର ଏକ ବୈଧାନିକ ଗ୍ୟାରେଣ୍ଟି ପାଇବେ। ବିଲ୍ର ଲକ୍ଷ୍ୟ ହେଉଛି ଏକ ବିକଶିତ ଭାରତ 2047ର ଜାତୀୟ ଦୃଷ୍ଟିକୋଣ ସହିତ ସମନ୍ୱିତ ଏକ ଗ୍ରାମୀଣ ବିକାଶ ଢାଞ୍ଚା ସୃଷ୍ଟି କରିବା, ଯାହା ଅଧୀନରେ ଗ୍ରାମୀଣ ପରିବାରର ପ୍ରତ୍ୟେକ ବୟସ୍କ ସଦସ୍ୟ ଅଣକୁଶଳୀ ହସ୍ତକୃତ କାମ କରିବାକୁ ଇଚ୍ଛୁକ ହେବେ। ପରବର୍ତ୍ତୀ ଖବର, ଭାରତରେ କଣ 4 ଦିନିଆ କାର୍ଯ୍ୟ ସପ୍ତାହ ଲାଗୁ ହେବ, ପ୍ରତ୍ୟେକ କର୍ମଚାରୀ ଜାଣିବା ଆବଶ୍ୟକ। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଆପଣଙ୍କୁ ସପ୍ତାହରେ କେବଳ 4 ଦିନ ଅଫିସ ଯିବାକୁ ପଡ଼ିବ ଏବଂ 3 ଦିନ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ପଡ଼ିବ, ତେବେ ଏହି ଖବର ଆପଣଙ୍କ ପାଇଁ। ସୋସିଆଲ ମିଡିଆରୁ ଅଫିସ ପର୍ଯ୍ୟନ୍ତ ନୂତନ ନିୟମ ଅନୁଯାୟୀ ଯଦି ଜଣେ କର୍ମଚାରୀ ସପ୍ତାହରେ 4 ଦିନ କାମ କରନ୍ତି, ତେବେ ତାଙ୍କର କାର୍ଯ୍ୟ ସମୟ ବିରତି ସମେତ ଦିନକୁ 12 ଘଣ୍ଟା ପର୍ଯ୍ୟନ୍ତ ହୋଇପାରିବ। ଏହା ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ସପ୍ତାହରେ ମୋଟ କାର୍ଯ୍ୟ ଘଣ୍ଟା ପରିବର୍ତ୍ତନ ହୋଇନାହିଁ। ଶ୍ରମ ମନ୍ତ୍ରଣାଳୟ ସ୍ପଷ୍ଟ ଭାବରେ କହିଛି ଯେ ସପ୍ତାହରେ ମୋଟ କାର୍ଯ୍ୟ ଘଣ୍ଟା 48 ରହିବ। ଏହାର ଅର୍ଥ ହେଉଛି ଆପଣ 5 ଦିନ କାମ କରନ୍ତୁ କିମ୍ବା 4 ଦିନ, ଆପଣଙ୍କୁ ମୋଟ 48 ଘଣ୍ଟା କାମ କରିବାକୁ ପଡ଼ିବ। ଯଦି ଆପଣ 4 ଦିନ କାମ କରନ୍ତି, ତେବେ ଦୈନିକ ଘଣ୍ଟା ବୃଦ୍ଧି ପାଇବ ଏବଂ ଯଦି ଆପଣ 5 ଦିନ କାମ କରନ୍ତି, ତେବେ ଦୈନିକ ଘଣ୍ଟା ହ୍ରାସ ପାଇବ। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସର ନୂତନ ୱେବସାଇଟ୍ ଲୋକାର୍ପଣ। ଗତକାଲି ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ଓଡ଼ିଶା ପୋଲିସର ଲୋକସେବା ଓ ପାରଦର୍ଶିତାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆଧୁନିକ ଜ୍ଞାନ କୌଶଳରେ ନିର୍ମିତ ଏକ ନୂତନ ୱେବସାଇଟକୁ ଲୋକାର୍ପଣ କରିଛନ୍ତି। ରାଜ୍ୟ ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ହୋଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ପ୍ରସ୍ତୁତ ହୋଇଥିବା ଏହି ୱେବସାଇଟକୁ ଡିଜିପି ଉନ୍ମୋଚନ କରିଛନ୍ତି। ସାଧାରଣ ଲୋକମାନେ କମ୍ପ୍ୟୁଟର, ଲାପଟପ୍, ମୋବାଇଲ ଆପ୍ ଜରିଆରେ ଏହି ୱେବସାଇଟକୁ ଖୋଲି ବିଭିନ୍ନ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, 9 ଘଣ୍ଟା ହେବ ବିଦ୍ୟୁତ କାଟ, ଏହି ଦିନ ସକାଳ 8ଟାରୁ କଟିଯିବ ଲାଇନ। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାଳନ ନିଗମ ଲିମିଟେଡ ଓପିଟିସିଏଲ ପକ୍ଷରୁ 132/33 କେଭି ଭଟଲି ଏବଂ ଘେସ୍ ଗ୍ରିଡ୍ ସବ୍ ଷ୍ଟେସନରେ ବାର୍ଷିକ ରକ୍ଷଣାବେକ୍ଷଣ କାର୍ଯ୍ୟ ଲାଗି ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅମ୍ବାଭୋନା, ବଡ଼ମାଳ, ଭୁକ୍ତା, ଡୁଙ୍ଗୁରି, କପସିରା, ଲଖନପୁର, ରୁଚିନ୍ଦା ଆଦି ଅଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳରେ ଆସନ୍ତା 17 ତାରିଖ ବୁଧବାର ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ବନ୍ଦ ରହିବ। ଏହି ରକ୍ଷଣାବେକ୍ଷଣ କାର୍ଯ୍ୟ ସ୍ଥିର, ନିରବଚ୍ଛିନ୍ନ ତଥା ଗୁଣାତ୍ମକ ବିଦ୍ୟୁତ ସେବା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ସାମୟିକ ସମୟ ପାଇଁ ବିଦ୍ୟୁତ ସେବା ବ୍ୟାହତ ହେବା ଲାଗି ଟିପିଡବ୍ଲ୍ୟୁଓଡିଏଲ୍ କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରିବା ସହ ଉକ୍ତ ଅଞ୍ଚଳର ସମସ୍ତ ବିଦ୍ୟୁତ ଉପଭୋକ୍ତା ତଥା ଜନସାଧାରଣଙ୍କ ସହଯୋଗ କାମନା କରୁଛନ୍ତି। ପରବର୍ତ୍ତୀ ଖବର, 2 ସପ୍ତାହ ଯାଏଁ ଶୀତ ପ୍ରକୋପରୁ ନିସ୍ତାର ନାହିଁ।
ତାପମାତ୍ରା ସାମାନ୍ୟ ତଳ ଉପର ହୋଇପାରେ। ମାତ୍ର ଆସନ୍ତା 2 ସପ୍ତାହ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା କମ୍। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ କରିଛନ୍ତି। ଅର୍ଥାତ୍ ଆସନ୍ତା 2 ସପ୍ତାହ ଯାଏଁ ଶୀତ ପ୍ରକୋପରୁ ନିସ୍ତାର ଆଶା କମ୍। ରାଜ୍ୟରେ ଗତ 9-10 ଦିନ ହେବ ଶୀତ ପ୍ରକୋପ ଲାଗି ରହିଛି। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଓ କୋରାପୁଟକୁ କୁହୁଡ଼ି ଆଚ୍ଛାଦିତ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମାତ୍ର ଦିନେ 2 ଦିନ ପରେ ପୁଣି ଏହା ଖସିବ। ବର୍ତ୍ତମାନ ଉତ୍ତର ପଶ୍ଚିମ ଓଡ଼ିଶା ତାପମାତ୍ରାରେ ପରିବର୍ତ୍ତନ ସମ୍ଭାବନା କମ୍। ଉପକୂଳ ଓଡ଼ିଶାରେ ଆସନ୍ତା 17 ଓ 18ରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ଦକ୍ଷିଣ ଓଡ଼ିଶାରେ 22-23 ତାରିଖ ବେଳକୁ ସାମାନ୍ୟ ପରିବର୍ତ୍ତନ ଘଟିପାରେ, ମାତ୍ର ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ମଧ୍ୟସ୍ଥତା ହିଁ ନ୍ୟାୟ ପ୍ରଣାଳୀର ସରଳ ବିକଳ୍ପ, କହିଲେ ପ୍ରଧାନ ବିଚାରପତି। ବିଚାରାଧୀନ ମାମଲା, ବଢୁଥିବା ମକଦ୍ଦମା ଖର୍ଚ୍ଚ ଏବଂ ସମୟ ବ୍ୟୟ, ଏହି ସବୁ ସମସ୍ୟାର ସବୁଠି ପ୍ରଭାବଶାଳୀ ସମାଧାନ ହେଉଛି ମଧ୍ୟସ୍ଥତା। ଏହାଦ୍ୱାରା ସହଜ, ସୁଲଭ ଓ ଦ୍ରୁତ ଗତିରେ ବିବାଦ ସମାଧାନ ହେବ। ମଧ୍ୟସ୍ଥତାରେ କେବଳ ମାମଲା କମେ ନାହିଁ, ସାମାଜିକ ସମ୍ପର୍କ ଓ ସାମାଜିକ ସମନ୍ୱୟ ମଧ୍ୟ ଦୃଢ଼ ହୁଏ। ମଧ୍ୟସ୍ଥତାକୁ ଗାଁଠାରୁ ସହର ପର୍ଯ୍ୟନ୍ତ ଏକ ଆନ୍ଦୋଳନ ଭାବେ ଆଗେଇ ନେବାକୁ ହେବ। ଗୋଷ୍ଠୀ ମଧ୍ୟସ୍ଥତା, କମ୍ୟୁନିଟି ମେଡିଏସନ ଦ୍ୱାରା ଗ୍ରାମୀଣ ଅଞ୍ଚଳର ଛୋଟ ବିବାଦ ଆରମ୍ଭରୁ ସମାଧାନ ହୋଇପାରିବ। ନ୍ୟାୟ ସେତେବେଳେ ହିଁ ସଫଳ ହୁଏ, ଯେତେବେଳେ ମୋକଦ୍ଦମା ଅଦାଲତରେ ପହଞ୍ଚିବା ପୂର୍ବରୁ ହିଁ ସମାଧାନ ହୋଇଯାଇଥାଏ ବୋଲି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ମତବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଚିନ୍ତାରେ ଗ୍ରାହକ। 2026 ଆରମ୍ଭରୁ ବଢ଼ିପାରେ କାର, ଟିଭି, ଫୋନ୍ ଇତ୍ୟାଦିର ମୂଲ୍ୟ। କାମ ଦେବନି ସରକାରଙ୍କ ଜିଏସଟି ସଂସ୍କାର। ଚଳିତ ବର୍ଷ ସରକାର ଜିଏସଟି ହ୍ରାସ କରିଥିଲେ ଏବଂ ଦାବି କରିଥିଲେ ଯେ ଏହି ହ୍ରାସ ପରେ ଏବେ ସମସ୍ତ ଜିନିଷର ମୂଲ୍ୟ ଶସ୍ତା ହୋଇଯିବ। ଜିଏସଟି ହ୍ରାସର ପ୍ରଭାବ ମଧ୍ୟ ଦୃଶ୍ୟମାନ ହୋଇଥିଲା ଏବଂ ଅନେକ ସାମଗ୍ରୀର ମୂଲ୍ୟ ହ୍ରାସ ପାଇଥିଲା। ଜିଏସଟି ସଂସ୍କାର ଟିଭି, ସ୍ମାର୍ଟଫୋନ୍, କାର ଏବଂ ବାଇକ୍ ଉପରେ ପ୍ରଭାବ ପକାଇଥିଲା। ତଥାପି ଏଆଇ ଏବେ ଜିଏସଟି ହାର ହ୍ରାସକୁ ବାତିଲ କରିଦେଇଛି। ଭାରତୀୟ ମୁଦ୍ରା ଉପରେ ଚାପ ଜାରି ରହିବା ଯୋଗୁଁ ଏହାର ପ୍ରଭାବ ଏବେ ସାଧାରଣ ଲୋକଙ୍କ ଜୀବନରେ ଅନୁଭୂତ ହେଉଛି। ନୂତନ ବର୍ଷ ଆରମ୍ଭ ହେବା ସହିତ ଟିଭି କିଣିବା ମହଙ୍ଗା ହେବାକୁ ଯାଉଛି। ଜାନୁଆରୀରୁ ଟେଲିଭିଜନ ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ମୂଲ୍ୟ 4ରୁ 5% ବୃଦ୍ଧି ପାଇବାର ଆଶା କରାଯାଉଛି। ପରବର୍ତ୍ତୀ ଖବର, ଦୀର୍ଘ 8 ଦିନ ପରେ ମାଲକାନଗିରିରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ମାଲକାନଗିରିରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ଦୁଇ ଗାଁ ମଧ୍ୟରେ ବିବାଦ ଓ ଗଣ୍ଡଗୋଳ ଯୋଗୁଁ କଟକଣା ଜାରି ହୋଇଥିଲା। ଗତକାଲି ଦିନ 12ଟା ଯାଏ ଥିଲା କଟକଣା, ଆଉ ବୃଦ୍ଧି କରିନି ପ୍ରଶାସନ। MV 26 ଓ ରାଖାଲଗୁଡ଼ା ଗାଁରୁ ବିଏନ୍ଏସ୍ର ଧାରା 163 ହଟିଥିବା ବେଳେ ଇଣ୍ଟରନେଟ୍ କଟକଣା ଗତକାଲି ଦିନ 12ଟା ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ଜିଲ୍ଲା ପ୍ରଶାସନ ତରଫରୁ MV 26 ଗାଁର ରିଲିଫ ସାମଗ୍ରୀ ବଣ୍ଟା ଯାଉଛି। ଥଇଥାନ କାର୍ଯ୍ୟ ଜାରି ରହିଛି। ଭାରତୀୟ ରେଡକ୍ରସ ତରଫରୁ ମାଲକାନଗିରି ଜିଲ୍ଲାରେ ପହଞ୍ଚିଛି ରିଲିଫ ସାମଗ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଦ୍ଧିତ ଦରମାକୁ ଗରିବଙ୍କୁ ଦାନ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବର୍ଦ୍ଧିତ ଦରମାକୁ ଗରିବଙ୍କୁ ଦାନ କରିବେ ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ନବୀନ ଲେଖିଛନ୍ତି ଯେ ଗରିବ ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ ହେଉ ମୋ ଟଙ୍କା। ମୁଁ ଓଡ଼ିଶାବାସୀଙ୍କ ପ୍ରତି, ମୋ ପ୍ରତି ଏବଂ ମୋ ସ୍ୱର୍ଗତ ପିତା ବିଜୁ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର ପ୍ରେମ ପାଇଁ ଅତ୍ୟନ୍ତ ଋଣୀ। 2015 ମସିହାରେ ଆମ ପରିବାର କଟକରେ ଥିବା ପୈତୃକ ସମ୍ପତ୍ତି ଆନନ୍ଦ ଭବନକୁ ଓଡ଼ିଶାବାସୀଙ୍କ ବ୍ୟବହାର ପାଇଁ ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ବର୍ଦ୍ଧିତ ଦରମାକୁ ମୁଁ ରାଜ୍ୟର ଗରିବ ଓ ଦୀନ ଦୁଃଖୀଙ୍କ ପାଇଁ ଦାନ କରିବାକୁ ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଇଣ୍ଡୋ କ୍ରିପ୍ଟ 2025। ଆଇଆଇଆଇଟି ଭୁବନେଶ୍ୱରରେ କ୍ରିପ୍ଟୋଗ୍ରାଫି ଓ ସୂଚନା ସୁରକ୍ଷା ବିଷୟରେ 4 ଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ଶୁଭାରମ୍ଭ। ଭୁବନେଶ୍ୱର ସ୍ଥିତ International Institute of Information Technology IIIT Indocrypt 2025 ଉଦ୍ଘାଟିତ ହୋଇଛି। ଏହି 4 ଦିନିଆ ଆନ୍ତର୍ଜାତିକ ସମ୍ମିଳନୀରେ କ୍ରିପ୍ଟୋଗ୍ରାଫି ଓ ସୂଚନା ସୁରକ୍ଷା ଉପରେ ଆଲୋଚନା ହେବ। ଏହି ସମ୍ମିଳନୀରେ ବିଶ୍ୱରୁ ଆସିଥିବା ପ୍ରମୁଖ ଗବେଷକ, ଶିକ୍ଷାବିତ୍, ଶିଳ୍ପ ନିପୁଣ ଓ ନୀତି ନିର୍ଦ୍ଦେଶକମାନେ ଯୋଗଦେବେ। ଏହି ସମ୍ମିଳନୀ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଭାରତୀୟଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। H-1B ଏବଂ H-4 visa ପାଇଁ ସୋସିଆଲ ମିଡିଆ ପ୍ରୋଫାଇଲ ଯାଞ୍ଚ କରିବା ହେଲା ବାଧ୍ୟତାମୂଳକ। ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ H-1B ଏବଂ H-4 visa ଆବେଦନକାରୀଙ୍କ ପାଇଁ ସୋସିଆଲ ମିଡିଆ ପ୍ରୋଫାଇଲ ଯାଞ୍ଚ କରିବାକୁ ବାଧ୍ୟତାମୂଳକ କରିଦେଇଛି। ଏହି ନୂଆ ନିୟମ ସୋମବାର ଠାରୁ ଲାଗୁ ହୋଇଛି। ଏହି ନିୟମ ପୂର୍ବରୁ କେବଳ ଛାତ୍ର ଏବଂ ଏକ୍ସଚେଞ୍ଜ ଭିଜିଟର୍ସ, FM ଏବଂ ଜେ ଭିସା ପାଇଁ ଉପଲବ୍ଧ ଥିଲା। କିନ୍ତୁ ଏବେ ଏହାକୁ ଦକ୍ଷ ଶ୍ରମିକଙ୍କ ପାଇଁ H-1B visa ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କ ପାଇଁ H-4 visa ପାଇଁ ବିସ୍ତାର କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ତଳେ ପଡ଼ିଥିବା ଟଙ୍କା ମୋର ବୋଲି କହିଲେ ପାକିସ୍ତାନ ଦେବାଳିଆ ବୋଲି ପ୍ରମାଣ କରିଦେଲେ 12 ଜଣ ସାଂସଦ। ପୁଣି ଅସଲ ରୂପ ଦେଖାଇଲା ପାକିସ୍ତାନ, ଦେବାଳିଆ ବୋଲି ପ୍ରମାଣ କଲା ଶତ୍ରୁ ଦେଶ। ସାଧାରଣ ଲୋକଙ୍କ କଥା ତ ଛାଡ଼, ପାକିସ୍ତାନରେ ଟଙ୍କା ପାଇଁ ଟଣା ଓଟରା ହେଉଛନ୍ତି ସାଂସଦ, ଯାହାର ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ତଳେ ପଡ଼ିଥିବା ଟଙ୍କା କାହାର ବୋଲି ପଚରାଯିବାରୁ ଏକା ସାଙ୍ଗରେ 12 ଜଣ ସାଂସଦ ହାତ ଟେକିଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ଭାଇରାଲ ହେବା ପରେ ପାକିସ୍ତାନର ଆର୍ଥିକ ସ୍ଥିତିକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଟିମ୍ ଇଣ୍ଡିଆ ଖେଳାଳିଙ୍କ ପାଇଁ ବିସିସିଆଇର ନୂଆ ନିୟମ, ସମସ୍ତ ଖେଳାଳିଙ୍କୁ ଦୁଇଟି ଘରୋଇ ମ୍ୟାଚ୍ ଖେଳିବାକୁ ବାଧ୍ୟ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଭାରତରେ ଖେଳାଯାଉଛି। ଏହା ପୂର୍ବରୁ ଦୁହିଁଙ୍କ ମଧ୍ୟରେ ଦୁଇଟି ଟେଷ୍ଟ ଏବଂ ତିନୋଟି ଦିନିକିଆ ସିରିଜ ଖେଳି ସାରିଛି। କିନ୍ତୁ ଏବେ ଟି-20 ସିରିଜ ଖେଳ ଚାଲିଥିବା ବେଳେ ବିସିସିଆଇ ବଡ଼ ନିଷ୍ପତ୍ତି ନେଇଛି। ଦିନିକିଆ ଏବଂ ଟି-20 ଟିମ୍ ଖେଳାଳିଙ୍କ ପାଇଁ ବିସିସିଆଇ ନୂଆ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଧଳା ବଲ୍ ଫର୍ମାଟରେ ସମସ୍ତ ଖେଳାଳି ଗୋଟିଏ ଘରୋଇ ଟୁର୍ଣ୍ଣାମେଣ୍ଟରେ ଅତି କମରେ ଦୁଇଟି ମ୍ୟାଚ୍ ଖେଳିବାକୁ ହେବ। ଏହି ନିୟମ ଜୁନିୟର ଖେଳାଳିଙ୍କ ସହିତ ସିନିୟର ଖେଳାଳିଙ୍କ ପାଇଁ ମଧ୍ୟ ଲାଗୁ ହୋଇଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।